Hello everyone, good morning, Jai Jagannath. Welcome or welcome back to my channel Suchin Lifestyle. ତ ଗାଇସ୍, ଏବେ ଆମେ ବାହାରୁଛୁ। କୁଆଡ଼େ ବାହାରୁଛୁ ସାର୍, ଟିକେ କହିବେ କୁଆଡ଼େ ବାହାରୁଛୁ?
ନେକ୍ସସ୍ ମଲ୍ ଆଉ ମଣିପାଲ।
ନେକ୍ସସ୍ ମଲ୍, ମଣିପାଲ ଗୋଟେ ଥରରେ?
ନାଇଁ, ମଣିପାଲଟା କହିବାକୁ ପଡ଼ିବ ନା, ମୁଁ ଅଫିସରେ।
ତ guys, ଯାଉଛୁ।
ଦେଖିବାକୁ ଯାଉଛି ବୋଲି।
ଆକ୍ଚୁଆଲି ତାଙ୍କର ଜଣେ କଲିଗ୍ କହିଲେ ଯେ ଧୁରନ୍ଧର ମୁଭି ଯା, ତ ବହୁତ ବଢ଼ିଆ ହେଇଛି। ଆମେ ବି ଏ ପାଖାପାଖି କେଉଁଠି ହଲ୍ ନାହିଁ କହିକି ଆମେ ବାହାରୁ ନଥିଲୁ, କିନ୍ତୁ ଆଜି ମାନେ କାଲି ପ୍ଲାନ୍ ହେଲା ଯେ ଆଜି ଯିବୁ। ସେଥିପାଇଁ ଆମେ ତିନି ବାହାରିଛୁ, ଯିବୁ ଧୁରନ୍ଧର ମୁଭି ଦେଖିବାକୁ ନେକ୍ସସ୍ ମଲ୍। ସେଇଟା ହିଁ ଘର ପାଖ, ସେଥିପାଇଁ ସେଇଟାକୁ ହିଁ ଯିବୁ। ତ ଚାଲନ୍ତୁ ଯିବା। ଆଉ ମୁଭିଟା କେମିତି, ସମସ୍ତେ ତ ଭଲ ରିଭ୍ୟୁ ଦେଉଛନ୍ତି। ଆମେ ବି ଯିବୁ, ଆମେ ବି ଆସିକି ଆମର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ। ବହୁତ ଦିନ ହେଲା ରିଲିଜ୍ ହେଲାଣି, ତ ବହୁତ ମାନେ ବହୁତ ଅଡ଼ିଏନ୍ସ ଦେଖିଦେଇଥିବେଣି। ଆମେ ଏବେ ଯାଉଛୁ, ତ ଚାଲନ୍ତୁ ଯିବା, ମୁଭି ଏନ୍ଜୟ କରିକି ଆସିବା। ଆମକୁ କେମିତି କ'ଣ ମୁଭି ଲାଗିଲା, ସେଇଟା ମୁଁ ଆପଣମାନଙ୍କୁ ଆସିଲା ପରେ ରିଭ୍ୟୁରେ ଜଣେଇବି। ତ ଚାଲନ୍ତୁ, ଆମର ଡ୍ରାଇଭର ସାର୍ ଗାଡ଼ି କରିଦେଲେଣି ଆଉ ସେଠି ସେ ବସିଛନ୍ତି, ମାନେ ବସିନାହାନ୍ତି, ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା। ଆମ ଘରଠୁ ନେକ୍ସସ୍ ମଲ୍ 11-12 କିଲୋମିଟର ତ ଲାଗିବ ଆମକୁ। ତ ଚାଲନ୍ତୁ ଯିବା, କେମିତି କ'ଣ ଅଛି ମୁଭି ଦେଖିବା। ତ ଗାଇସ୍, ଦେଖନ୍ତୁ, କାଲି ଷ୍ଟାର ବକ୍ସର କଫି ପିଇକି ମୋତେ ଖାଲି ଖୋଳ ବଡ଼ା ଦେଖେଇ ବୋଲିକି ରଖା ହେଇଛି ଏଠି। ଛ, ଦି ଭାଇ ଯାଇଥିଲେ, ଜଣେ କୋଲ୍ଡ କଫି ଆଉ ଜଣେ ହଟ୍ କଫି।
ମୋର ସବୁଦିନ ମୋର ମତେ କୋଲ୍ଡ କଫି ଆକ୍ଚୁଆଲି ପସନ୍ଦ ନାହିଁ। ମୁଁ ମୁଁ ପିଇଲେ କ୍ୟାପୁଚିନୋ ହିଁ ପିଏ, କ୍ୟାପୁଚିନୋ।
ଆଉ ମୋ ପାଇଁ ଖୋଳପା। କ୍ୟାପାଚିନୋ।
Cappuccino, cappuccino.
ବାଳ ଚିହ୍ନ।
ଆହୁରି ଏଇଟା ଆଣିକିରି କାରରେ ପକା ହେଇଛି।
ତୁ ଗୋରି ଚିହ୍ନ ବି ହେଲା।
ପିଉ ପରା।
ଚାଲନ୍ତୁ ଯିବା। ଏଇଠି ଆମର ଟିକେ ରୋଡ ତିଆରି ଚାଲିଛି, ତ ସେଥିପାଇଁ ଟିକେ ଏପଟ ସେପଟ ହଉଛି।
ହବ ପରା। କରିବ ପରା, କରିବ ପରା, କର।
ତ ଏବେ ଯାଉଛୁ।
ଯିବ ପରା।
ସରିଲା ତମ ମାନର?
ସରିବ ପରା।
ହେ।
ମୁଁ କଣ କହୁଛି କି?
ସରିବ ଗା।
ଦେଖନ୍ତୁ, ଏଇଠି ରାସ୍ତା ପଟିଆରେ ଚାଲିଛି, ତ କେମିତି ପକେଇଛନ୍ତି।
ଚଲା, ଗାଡ଼ିଟା ଚଲା।
ତମ ବଡ ବଳବାନ ପଘା ନଉଛି ପରା।
ଏଇଟା କଣ ଯେ ଯାଉ କହୁଛନ୍ତି, ପାଳ ଜାଗା ନା? ନାଇଁ, ଯୋଉ ପଡିଛି।
ପାଲ।
ପଡିଛି ରୋଡ।
ଯୋଉ ପାଳ ଯାକ ପଡିଛି। ପାଳ।
ସେଇଟାକୁ ଇଂଲିଶ ହିନ୍ଦୀରେ ପାଲ ବୋଲି କହୁଛନ୍ତି।
ପାଲ, ପାଲ।
ରାଇଡ କରି ଚଲା, ଏଇଟା ଖାଲଟା ପୁରା ଭିତରେ ଚକାଟା ପଶି।
ତା ଏପଟ ରାସ୍ତାଟା ତିଆରି ହେଲା, ଏପଟ ରାସ୍ତାଟା କରିକି କଣ ଚଲେଇଛନ୍ତି, ତାଙ୍କର ଗୋଟେ ଖୁସି ଆଉ।
ରାସ୍ତା ତିଆରି।
କଣ ପାଇଁ କରିବେ ନା, ଭଲ ରାସ୍ତାକୁ ତିଆରି କରିବା କଣ ଦରକାର? ଗୁଡ୍ ମର୍ଣ୍ଣିଂ ୱାଣ୍ଡରୱାଲ। ଆସିକି ପହଞ୍ଚିଗଲି ଗାଇସ୍, ନେକ୍ସସ୍ ମଲ୍। ଭଲ ଟିକେ କର।
Forum mall.
Parking ଏମିତି କାହାର କେବେ ସୁନ୍ଦର ହେଇଥାଇପାରେ? ଦେଖନ୍ତୁ, ବାଙ୍ଗାଲୋରରେ ପାର୍କିଂ ବି ଏମିତି ସୁନ୍ଦର ମିଳେ। ଏଇଟା ହେଉଛି ଆମର ପାର୍କିଂ, ଗାଡ଼ି ପାର୍କ ହେଇଗଲା। ଏବେ ଯିବୁ ଉପରକୁ। ଚାଲନ୍ତୁ ଯିବା ଜଲ୍ଦି, ନହେଲେ ତ ମୁଭି ଷ୍ଟାର୍ଟ ହେଇଯିବ। ଟାଇମ୍ ବାଜିନି, କେତେଟା ବାଜିଛି ଟାଇମ୍? 9:45। ଆମର 10ଟା 5ରେ ଅଛି ବୋଧେ। ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆସିଗଲୁ। ଚାଲନ୍ତୁ ଭିତରକୁ ଯିବା। ବାଙ୍ଗାଲୋର ଆସିଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ମଲ୍ ଆସିଛି, ସେଇଟା ପୁଣି ନେକ୍ସସ୍ ମଲ୍ ଆସିଛି କି? ଓ ମାଇ ଗଡ୍! ଯେଉଁ ଫ୍ଲୋରରେ ଓହ୍ଲିଛୁ, ସେ ଫ୍ଲୋରରେ ଏକା ଆଇନକ୍ସ ମଲ୍ଟା ଅଛି।
ସେକେଣ୍ଡ ଫ୍ଲୋର।
ସେଇଟା ଏକା ସେକେଣ୍ଡ ଫ୍ଲୋର୍। ଏ ଦୁଇଟା ଭାଇ ବାମ୍ବା ଆଉ ଥରେ ଲିଫ୍ଟ ଭିତରେ ପଶୁଛନ୍ତି। ଏଠି ହିଁ ଅଛି। ଆମେ ଯେ ଲିଫ୍ଟକୁ ଯାଉଛୁ, ଲିଫ୍ଟରେ ପଶିକି ସେକେଣ୍ଡ ଦବଉଛୁ। ମୂର୍ଖ ଯାହା କ'ଣ ଗଛରେ ଫଳ ଦଉଛନ୍ତି। ଏଠି ପପକର୍ନ। ଆମର ଦାତା ହେଉଛନ୍ତି ଆଜି ନିପୁ ଦାତା, ଯାହା ଖାଇବାକୁ ଦେବେ।
ତ ଏଠି ପପକର୍ନ ଏରିଆ ସବୁ କିଣା ହେଲା।
Screen 1 D 15 16 17.
ଯାହା ଯାହା ଆମର ପପକର୍ନ ଆଉ ନାଚୋସ୍ ନେଇଛୁ, ତ ଦେଇ କହିଦେଇଛୁ। ତ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଟାଇମ୍ ବାଜିନି, ତ ବାହାରେ ଏଠି ବୁକ୍ କରିଦେଲୁ। ଦାତା ଆଜି ପୁରା ପଇସା ସରିଲା ଯାଇ ଦାତା ଆଜି ଦେବେ ପୁରା। ଦାତାର କି ସ୍ମାଇଲ୍, କାଇଁ କେନ୍ ସ୍ମାଇଲ୍ ଦାତା। ଦାତା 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 ଆଜି ପେମେଣ୍ଟ କରିଛନ୍ତି ତ ଦେଖିବାକୁ ପଡ଼ିବ। ଆଜି ସବୁ ଦାତାଙ୍କ ଦୟା।
ମୁଁ ଏଇଟା ଆସିଛି, ଏଇଠି ଟିକେ ମତେ ମେସେଜ ଆସିଛି କି ତମେ ପଠେଇଛ ନା ଆଉ କିଏ ପଠେଇଛ, ମୁଁ ନୋ ମାରିଦେଇକି ମୁଁ ନାଇଁ ବୋଲି।
କୁଆଡ଼େ ଗଲେ ଆଙ୍କେ? ତ ଏଠି ସାର୍ ଆମର ଫଟୋ ଉଠାଉଛନ୍ତି। ବିଜୟ, ବିଜୟ ୱିଥ୍ ବିଜୟ। ଚାଲନ୍ତୁ ଯିବା। ଓ ଧୁରନ୍ଧର ମୁଭି ଦେଖିବ, ଧୁରନ୍ଧର। ଫାଷ୍ଟ ଗ୍ରାହକ ଆମେ।
Oh my God, blue.
Blue blue. ଆମେ ଆସିଯାଇଛୁ, ଦେଖନ୍ତୁ, ଫାଷ୍ଟ ପୁରା ଖାଲି। କୋଡ଼ିଏ ଆମର।
D D.
ମୁଁ ବାଟଟାକୁ ବସି ନା ନାଇଁ।
ଏ ଅଛି ତିନିଟା ସ୍କ୍ରିନ୍ ସାମ୍ନାରେ କରିବାକୁ କହିଥିଲା।
ହୁଁ, ଏଇଟା କିନ୍ତୁ ଗୋଟେ ଅଛି ଗାଜିଆ।
ଏଇଟା ତୋର।
ମାନେ ଆମେ ହାଇଦ୍ରାବାଦରେ ମିନ୍ତ୍ରା ମଲ୍ ଯାଉଥିଲେ, କେତେ ସୁନ୍ଦର ଲାଗୁଥିଲା।
ଏଇଟା ଦେଖୁନ କେମିତି କେତେ ମାନେ ଅପରିଷ୍କାର, ମାନେ ଫିଲ୍ମ ଦେଖିକି ବି କଣ କରୁଛି, ଗୋଟେ ସିଟ୍ ହେଇଥିଲେ ଅଲଗା କଥା, ସବୁଗୁଡ଼ା ସିଟ୍ ଏମିତି ମଇଳା, ସବୁ
ବହୁତ ଅପରିଷ୍କାର, ଜମା କ୍ଲିନ୍ ନାହିଁ।
ସେପଟ ସାଇଡ଼୍ ଯାହା ବସିଥିଲେ ଭଲ ଲାଗିଥାନ୍ତା। ଗୋଟେ ଖାଲି।
ନିଟ୍ ଆଣ୍ଡ କ୍ଲିନ୍ ନାହିଁ ଜମା। କେତେ ଗନ୍ଧିଆ ହେଇକି ଅଛି ସିଟ୍ ଯାକ ସବୁ, ଛି।
ତା ମୁହଁ
ସେମିତିରେ ବି ମୋତେ OCD problem, ଆଉ ଥରେ ଏଇଟା। ତ ଗାଇସ୍, ମୁଭି ସରିଲା, ଏବେ ଯାଉଛୁ। କ'ଣ ଝିଅ,
ଭିଡ଼ିଓ ଟିକେ କରିବା ବୋଲି କହୁଥିଲେ ଭିତରେ।
ଯାଅ ଯାଉନା।
ମୁଁ ବାହାର।
ତ ଏମିତି ଆସିଛୁ, ଏବେ ମୁଭି ସରିଲା, ଏବେ ଯିବୁ ଆଉ।
ସେ ଏପଟେ ଯାଇପାରିବନି।
ଗାଇସ୍, ମୁଭି ବହୁତ ବଢ଼ିଆ ଲାଗିଲା।
ସେ ଏପଟେ ଯାଇପାରିବନି, ସେଥିପାଇଁ ସେ ଭିତର ପଟେ ହେଇଯିବ ବୋଲି।
ଓଏ, ମୁଭି କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ମୁଭି ବହୁତ ବଢ଼ିଆ ଲାଗିଲା। ଯେମିତି ସମସ୍ତେ ଯେମିତି କହୁଥିଲେ ଭଲ ରିଭ୍ୟୁ, ଆମେ ବି ପୁରା।
ସେପଟେ ଯାଇପାରିବନି। ଯିବା।
ଏ ମୁଭି କେମିତି ଲାଗିଲା?
ମୁଭି ବହୁତ ଭଲ ଥିଲା।
କଷା।
ମାନେ ସେ ଯୋଉ ରେହମାନ ଡକାୟତର ସେ ଯୋଉ ସେ ପାର୍ଟଟା ଖାଲି ଯୋଉ ଚାଲି ଚାଲି ଯୋଉ ଏଇଟା ଯୋଉ କଣ FA9SLA ଯୋଉ ଗୀତଟା, ଓହୋ ସେଇଟା। ଆଉ ରଣବୀର ସିଂ ବହୁତ ଭଲ, ଆର୍ ମାଧବନ ହେଲେ ବହୁତ ଭଲ, ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି।
ସମସ୍ତେ ଭଲ ଆକ୍ଟିଂ କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ସମସ୍ତେ ଯେମିତି ରିଭ୍ୟୁ ଦେଉଥିଲେ, ଦେଖିକି ଆସିଥିଲୁ, ବହୁତ ହି ବଢ଼ିଆ ଲାଗିଲା, ଝାକାସ୍ ପୁରା। ସମସ୍ତେ ଯାଆନ୍ତୁ, ଅଲରେଡ଼ି ଯାଇଥିବେଣି, ମୁଁ ଏବେ ଆସିକି ଦେଖିଲୁ ଆମେ। ତ ଏଇଠି ଟିକେ ଫଟୋ କ୍ଲିକ୍ ବଗେରା ଚାଲିଛି। ଏ ମଲ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ସାରା ଫୁଡ଼୍ କୋର୍ଟ ବଗେରା ଅଛି ଏଇଠି, ସବୁ ଜୁଏଲାରୀ ଏରିଆ ଆଉ ସବୁ ସର୍ସ ବଗେରା ବିକ୍ରି ହେଉଛି, ମାନେ ଇଏ ଅଛି, ଷ୍ଟଲ୍ ପଡ଼ିଛି। ଏଠି ବି ବହୁତ ସାରା ଇଣ୍ଟେରିୟର ମାନେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷର ଷ୍ଟଲ୍ ପଡ଼ିଛି। ଏଠି ସାର୍ ଫଟୋ ଉଠାଉଛନ୍ତି, ବଡ଼ ଭାଇ ସାନ ଭାଇଙ୍କର ଫଟୋ ଉଠାଉଛନ୍ତି।
ଦେଖେ।
ତ ବହୁତ ହି ବଢ଼ିଆ। ଏଠି ଗୋଟେ ବାର୍ବିକ୍ୟୁ ନେସନ୍ ଅଛି, କିନ୍ତୁ ଏଠି ଖାଇବେନି ବୋଲି ମନା କରୁଛନ୍ତି, ବାହାରେ ଯାଇ ଖାଇବୁ।
ଇଆଡ଼େ ଦେଖେ।
ତ ଗାଇସ୍, ମୁଭି ଖତମ ହେଲା, ଏବେ ଯିବୁ।
ଦେଖ, ଏଇଟା ତ ଗ୍ରାଣ୍ଡ ଭିଟାରା ଏଇଟା କି ରଖିଛି ସେମ୍।
ଦୁଇଟା ହୁଁ ଦୁଇଟା ଗ୍ରାଣ୍ଡ ଭିଟାରା। ତ ମୁଭି ସରିଲା, ଏବେ ଯିବୁ ଲଞ୍ଚରେ। ଟାଇମ୍ ବାଜିଲାଣି, କେତେଟା ବାଜିଛି?
2ଟା, 2ଟା
2:10 ନା 2:05 ହେଇଥିଲା ବୋଧେ। କେତେଟା?
2ଟା 7।
ସେଇ 2:05, 2:07, 2:10। ତ ଟାଇମ୍ ବାଜିଲାଣି, ଯିବୁ ବାହାରେ କେଉଁଠି ଖାଇନେବୁ, କାହିଁକିନା ଏଇଠି ବାର୍ବିକ୍ୟୁ ନେସନ୍ ଯାଇଥାନ୍ତୁ, କିନ୍ତୁ ସେତିକି ଖାଇବାର ପୁଟା ନାହିଁ, ଯେଉଁଟାକି ଆମେ ମାନେ ପର୍ ପର୍ସନ୍ 1000 ଅଛି, ସେତିକି ଆମର ପୁଟା ନାହିଁ ଯେ ଆମେ ଖାଇପାରିବୁ। ସେଥିପାଇଁ ନର୍ମାଲ୍ ହୋଟେଲ ଯିବୁ, ସେଠି ଯାହାକୁ ଯେଉଁଟା ଇଚ୍ଛା ହେଲା ସେଇଟା ଖାଇବୁ। ତ ଚାଲନ୍ତୁ ଯିବା, କେଉଁ ହୋଟେଲ ଯାଉଛୁ ଖାଇବା ପାଇଁ ଆଗକୁ ଦେଖିବା।
ପେଟ ଭୋକ ବି ହେଲାଣି ଜୋରସେ, ତ ଚାଲନ୍ତୁ ଜଲ୍ଦି ଯିବା। ଆମ ଡ୍ରାଇଭର ବାବୁ ଯେତେ ଜଲ୍ଦି ନେବେ ଆମକୁ।
ସାଙ୍ଗେ ସାଙ୍ଗେ ପହଞ୍ଚିଦି।
ଓ।
ବାବା ବାବା ନାଇଁ ପାଖରେ।
ନହେଲେ ମାମୁଲି ପ୍ରକାର ରାମ ସେତୁ ବାସ୍।
ନାଇଁ ନାଇଁ ବାବା, ଏ ବାଟରେ ଅଛି ଭଲ ଦୋକାନ।
ହଁ, ଚାଲ, ଏପଟେ ଏପଟେ।
ଆର ପାର୍କିଂ ସିଷ୍ଟମଟା ମୋତେ ବହୁତ ବଢ଼ିଆ ଲାଗିଲା, ନାଇଁ ବାବୁ?
ପାର୍କିଂ ସୁନ୍ଦର ବୋଲେ ମାନେ ଯୋଉଟା ଲୋକ ଇନ୍ ଜେନେରାଲ କରିକି ଛାଡ଼ି ଦଉଛନ୍ତି, easy easy.
Neat and clean ଅଛି ପାର୍କିଂ ଆର। ତ ଏବେ ଆସି ପହଞ୍ଚି ଯାଇଛୁ ଉଡ଼ୁପି ଆତିଥ୍ୟ ଭେଜ୍ରେ। ଏଠି ଆମେ ଲଞ୍ଚ କରିବୁ, ତ ଚାଲନ୍ତୁ ଯିବା, ଲଞ୍ଚ କରିନେବା। ତ ଆସିଲା ନିପୁର ହାଇଦ୍ରାବାଦୀ ବିରିୟାନୀ, ତାଙ୍କର ନର୍ଥ ଇଣ୍ଡିଆନ୍ ଥାଳିକୁ ଆଉ କ'ଣ ଯେ ଏଇଟା ଫ୍ରେଞ୍ଚ ଫ୍ରାଇସ୍। ଏଠି ନେକ୍ସଟ ସୁପ୍ ଅର୍ଡ଼ର କରାହେଇଛି। ଏଇଟା ଦେଖାଯାଉଛି ଏମିତି କିନ୍ତୁ ହରିଆଲି ଟାଇପ୍ ହାଇଦ୍ରାବାଦୀ ଦମ ବିରିୟାନୀଟା, କିନ୍ତୁ ବହୁତ ହି ଟେଷ୍ଟି ଅଛି, ବହୁତ ଜ୍ୟାଦା ଟେଷ୍ଟି। ଆଉ ଏଇଟା ବି ଭେଜ୍ ବିରିୟାନୀ ତାଙ୍କ ଥାଳିରେ ଆସିଥିଲା। ମୁଁ କିଛି ଏବେ ପର୍ଯ୍ୟନ୍ତ ଅର୍ଡ଼ର କରିନି, ମୋର ଖାଲି ବେବିକର୍ନ 65ଟା ମୁଁ ଅର୍ଡ଼ର କରିଛି। ଆଉ ସୁପ୍ ନିପୁ କହିଲେ ସୁପ୍ ଅର୍ଡ଼ର ହେଇଛି। ଆଉ ଭାବୁଛୁ କ'ଣ ଅର୍ଡ଼ର କରିବୁ, କାହିଁକିନା ଏଇଟା ହାଫ୍ ହାଫ୍ କରି ଖାଇଦେଲୁଣି। ଆର ଟେଷ୍ଟି ମାନେ ଆର ଟେଷ୍ଟ ବହୁତ ଜ୍ୟାଦା ହିଁ ଭଲ ଅଛି। ଏବେ ଆସିଗଲା ବେବିକର୍ନ 65, ଏଠି ସୁପ୍। ତ ଗାଇସ୍, ଲଞ୍ଚ ସରିଲା, ଏବେ ନେକ୍ସଟ ଆସିଛୁ ମନିପାଲ ପାଖକୁ, ମନିପାଲକୁ ENT ସ୍ପେଶାଲିଷ୍ଟକୁ ଦେଖାଇବା ପାଇଁ। ଆମ ସାର୍ଙ୍କର ଟିକେ ENT doctor ସହିତ ମିଶିବାର ଅଛି, ସେଥିପାଇଁ ଆସିଛୁ ମନିପାଲ। ଚାଲନ୍ତୁ ଯିବା।